କୋରାପୁଟ ଜିଲ୍ଲା ଚାରଗାଁରେ ଗତକାଲି କୋଭିଡ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରି ଏକ ବିବାହ କାର୍ଯ୍ୟ ଅନୁଷ୍ଠିତ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏବଂ ଟିମ୍ ହଠାତ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ହୋଇ ଦୌଡ଼ି ପଳାଇଥିଲେ। ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରି 10,000 ଟଙ୍କା ଫାଇନ୍ ଆଦାୟ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ଏ ଘର ବାହାର କାହାର ହଉଛି? ବାହାଘର କାହାର ହଉଛି? ସାର୍, ଏଇ ଘର ଆସୁନାହାନ୍ତି। ଏଇଠି ବର କନ୍ୟା ଧରି ଚାଲନ୍ତୁ ସିଧା ଡାଇରେକ୍ଟ।
ଦେଖ, ଗୋଟେ ଲୋକ ବି ମାସ୍କ ନାହିଁ, ଦେଖ।
ଗୋଟେ ଲୋକ ବି ମାସ୍କ ନାହିଁ। ମାସ୍କ କାହିଁ? ଏଇନୁ କହିବ ମାସ୍କ ନାହିଁ ନୁହଁ କି? ଏତେ ଲୋକଙ୍କୁ ପରମିସନ ଦିଆଯାଇଛି କି?
ଗୋଟେ ଲୋକ ବି ମାସ୍କ ନାହିଁ।
ହଁ?
ଦେଖ, ଗୋଟେ ଲୋକ ବି ମାସ୍କ ନାହିଁ। ହେଲା, ଇଏ କର। କାହିଁକି ତମକୁ ଏମିତି କୁହାଯାଇଥିଲା କି ବାହାଘର କରିବ, ମାସ୍କ ପିନ୍ଧିବ? ଏଇଟା କ'ଣ ଯାତ୍ରା ଚାଲିଛି?
ଏ ବାବୁ, ବ୍ୟାଣ୍ଡ ବାଜି ପ୍ରୋସେସନ ପାଇଁ ତମକୁ ପରମିସନ ଦିଆଯାଇଥିଲା? କିଏ ଦେଇଥିଲା କି ପରମିସନ?
ସେ କାର ଘର? ଘର ମାଲିକ କିଏ?
ଏ କାର ବାହାଘର ହଉଛି ବାବୁ?
ଚାଲ ଆସ।
ହଁ ସାର୍।
ସାର୍, ତମେ ଏଇଟା କ'ଣ କରୋନା ସମୟ ତମକୁ ମଜା ଲାଗିଛି? ଚାଲ।
ଚାଲ ଚାଲ ବାବୁ, ଚାଲ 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 ଚାଲ।
ତମେ କ'ଣ ଏଠି ଏତେ ଲୋକକୁ, କେତେ ଲୋକ, ହଜାରେ ଲୋକ, କେହି ବି ମାସ୍କ ପିନ୍ଧିନାହାନ୍ତି।
ଆଉ ତ
ଲୋକ ହେଲେ କ'ଣ ହେଲା ମ? ଘର ଲୋକ ହେଲେ କ'ଣ ହେଲା? କେହି ମାସ୍କ ପିନ୍ଧିନାହାନ୍ତି। କ'ଣ ଏପଟେ ଦେଖ, ଏପଟେ ଦେଖ।
ମା।
କରୋନା ସମୟରେ ହଜାର ହଜାର ଲୋକ ମରିଯାଉଛନ୍ତି। ତମେ ଏଇଟା ଗୋଟେ ଏଇଟା କିଏ କହିଲା ତମକୁ? ତମେ ପରମିସନ ଆଣିଥିଲ କି? ଆଚ୍ଛା, ମଦ ପିଇଛୁ, ଏଇଟା ଇଏ କର। ଚାଲ ଚାଲ। ତମେ କିଏ କହିଥିଲା? ପରମିସନ ଆଣିଛ କି? କାହାଠୁ ଆଣିଛ?
ପରମିସନ କାଉଠୁ ଆଣିଛ?
କେତେ ଲୋକ ଲେଖାଯାଉଛି? କାଗଜ ଆଣ, ସେ କାଗଜ ଆଣ।
କାଗଜ କାହିଁ? ସେ ପରମିସନ କାଗଜ ଦେଖ।
ଏପଟେ ମାର, ଏପଟେ ଫଟୋ ଉଠା, ଏପଟେ ଫଟୋ ଉଠା।
ସାର୍, ଫଟୋ ଭିଡ଼ିଓ କରିଦେଇ ସାର୍, ଟୋଟାଲ ଭିଡ଼ିଓ କରାହେଇଛି।
ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ, IIC, Boriguma ପୋଲିସ station. ଗତକାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଚାରଗାଁରେ ଚନ୍ଦ୍ର ହରିଜନ ଘରେ, ତାଙ୍କର ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡ଼ିଂଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି। ତ ସେଇ ସଂକ୍ରାନ୍ତରେ ଆମେ ତାକୁ ସବୁକୁ ତାପରେ ମନା କଲୁ ଏବଂ ସେମାନଙ୍କୁ ଆଣିଲୁ। ଆଣିଲା ପରେ ଆମେ ତାଙ୍କୁ ଗୋଟେ ଫାଇନ୍ ପକେଇଛୁ, 8,000 ଟଙ୍କା ତାଙ୍କୁ ଫାଇନ୍ ପକେଇଛୁ। ମାନେ କୋଭିଡ଼ ନିୟମ ଭାୟୋଲେସନ୍ କଲେ ତାଙ୍କୁ ଆମେ ଫାଇନ୍ ପକେଇ ହେବ। ତ ସେଇ ଅନୁସାରେ ଆମେ ତହସିଲଦାରକୁ ଖବର ଦେଲୁ ଏବଂ ତାଙ୍କର ଇଣ୍ଟିମେଟ୍ ଅନୁସାରେ ଆମେ ତାଙ୍କୁ ଫାଇନ୍। ଏବେ ଯେହେତୁ କୋଭିଡ଼ ବହୁତ ପରିମାଣରେ ଆମର ଯେଉଁ ମହାମାରୀ ବ୍ୟାପୁଛି ଏବଂ ସେଇ ଲୋକମାନଙ୍କୁ ଆମେ ଏଇଠୁ ୱିଥ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସହିତ ଆମେ ଦେଇ ଦେଉଛୁ ସବୁ ପରମିସନ୍, ତା ସତ୍ତ୍ୱେ ସେମାନେ ଯଦି ମାନୁନାହାନ୍ତି ଆଉ ସେମାନଙ୍କ ଉପରେ କଡ଼ା ପଦକ୍ଷେପ କରାଯିବ, ଏଥିରୁ ଭୁଲ ନାହିଁ।